ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ଅଛି 8 ବାଜିଲାନ, ଆଉ ସକାଲର କାମ ଧାମ ନିକେ ସବୁ ସାରିକରି, ଗଧା ପଧା ସାରିକରି ଏଟା ମୁଇଁ ବନଉଛେଁ ଚକେଲ ଜଳଖିଆର ଲାଗି। ଆଉ ଖରା ଦିନ ନିକେ ସମସ୍ତେ ଟିକେ ଡେରିରେ ଉଠସନ୍, ସେଥିର୍ଲାଗି ବୋଲିକରି ମୁଇଁ ଡେରିରେ ଟିଫିନ୍ ପତ୍ର ବନାସି। ଆଉ ସକାଲୁ ସକାଲୁ ଆସିଦେଲେ ନିକେ ଆଉ ପୂଜା ଟିକେ କରିଦେବି ବେଲେ ବହୁତ ମାନେ କାମଟା ଉସରି ଯାଏସି। ମୋତେ ତ ଭଲ୍ ଲାଗ୍ସି। ମାନେ ମୋର୍ ସବୁନୁ ବଡ଼୍ କାମ ହଉଛେ ଗାଧବାରଟା। ତ ଏଇଟା ବିରି ଚାଉଲ୍ ମୁଇଁ ବତୁରେଇଥିଲି, ରାତିରେ ବତୁରେଇଥିଲି, ଆଉ ସକାଲୁ ଏଇଟା ବାଟି କରି ମୁଇଁ ବନଉଛେଁ। ତ ଏଇଟା ହଉଛେ ଆଜିର ଟିଫିନ୍। ତ ଚକେଲ ସାଙ୍ଗେ ନିକେ ଚଟନି ଚୁଟନା ନାଇଁ ବନେଇନ ଏଥିର୍, ମାନେ ସେ ଯେନ୍ ଆମର ଖାଇବେ ଜମେନ୍ ଗୁଡ଼, ଯେନ୍ଟାକି ପାନିଆ ଗୁଡ଼ କହେସୁଁ। ଆଉ ଏଇ ଖରା ଦିନ ଲାଗି ନିକେ ମୁଇଁ ମାନେ ଟିକେ ଡେରିରେ ଟିଫିନ୍ ମାନେ ବନଉଛେଁ। ଆଉ ଆଗରୁ ବନେଇକି ରଖିଦେଲେ ନିକେ ଚକେଲ ତ ବିଲକୁଲ ବି ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକରି ମାନେ ସମସ୍ତେ ଖାଇବାର୍ ଟାଇମ୍କେ ହିଁ ବନାସି। ଆଉ ଇନ ଟିଫିନ୍ ପତର୍ ସରିଗଲାନ, ଇନ ମୁଇଁ ରନ୍ଧାବଢ଼ା ଆରମ୍ଭ କଲିନ। ଇନ ବୋଧେ ବାଜିଗଲାନ 10। ଆଉ ଏଇଟା ତେଲ୍ ବସେଇଛେଁ, ଇନ ମୁଇଁ ରାନ୍ଧମି ମାଂସ। ତେଲରେ ଟିକେ ଜିରା ଦେଇ ଦେଇଛେଁ, ଆଉ ପିଆଜ ଦେଇ ଦେଇଛେଁ, ଟିକେ ମାନେ ତେଜପତ୍ର ଦେଇ ଦେଇଛେଁ, ଆଉ ଏଇଟା ଟିକେ ମେରସିଙ୍ଗା ପତ୍ର ଦେଇ ଦେଇଛେଁ, ଆଉ ଦୁଇଟା ଶୁଖା ମିର୍ଚା ବି ଦେଇ ଦେଇଛେଁ। ଆଉ ମିର୍ଚା ନିକେ ମସଲାରେ ବି ବାଟିଛେଁ ବି। ଆଉ ଇନ ଟିକେ ମାନେ ଭାଜି ହେଲା ପରେ ମୁଇଁ ଇନ ଟିକେ କଲର୍ ପାଉଡ଼ର ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଦେଇ ଦେଇଛେଁ। ଆଉ ଯେନ୍ ବଟା ମସଲା ନିକେ, ବଟା ମସଲା ବେଲେ ମୁଇଁ ଆଜ୍ ଟିକେ ଅଲଗା ଟାଇପ୍ର ମସଲା ବାଟିଛେଁ। ଯେନ୍ ମୁଇଁ ଜିରା ମସଲା ଯେନ୍ ମିକ୍ସଟା ବାଟ୍ସି ନିକେ, ଆଜି ନାଇଁ ବାଟି, ଆଜି ମୁଇଁ ପିଆଜ, ଲେସୁନ୍, ଅଦା ଆଉ ଟମାଟୋ ବାଟିଛେଁ। ତ ଏଇଟା ଟିକେ ମାନେ ଭାଜି ହେଲା ପରେ ଇନ ମୁଇଁ ଦେଇ ଦେଇଛେଁ ମାଂସ, ଆଉ ତାପରେ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଇକରି ତାପରେ ଢକନ୍ ଲଗେଇକରି ଏଇଟା ମୁଇଁ କଡ଼େଇରେ ଆଜି ଏଇଟା ମୁଇଁ କଷିଦେମି, ମାନେ କୁକର୍ ଆଉ ୟୁଜ୍ ନାଇଁ କରେ ବୋଲିକରି ଭାବୁଛେଁ। ତ ଇନ ଦେଖୁନ୍, ମାଂସ କଷି ହେଇ ଆସ୍ଲାନ। ତାପରେ ଇନ ମୁଇଁ ଦେଇଛେ ପେନ୍, ଆଉ ଇନ ମୁଇଁ ବନାମି ଦହି ବୁନ୍ଦି। ଆଉ ଆଜି ନିକେ ଛୁଆମାନଙ୍କର୍ ଲାଗି ଏଇଟା ମାଂସ କରାହେଇଛେ, ଆମେ ଦୁଇ ଜଣ ମାଂସ ନି ଖାଉଁ, ସେଥିର୍ଲାଗି ମୁଇଁ ଆମର୍ ଲାଗି ବୋଲିକରି ଦହି ବୁନ୍ଦି ଟିକେ ବନେଇଛେଁ। ଆଉ ଏଇଟା ବି ଭାବବେ ଯେ ମାନେ ଦହି ଆଉ ମାଂସ ତ ଏକା ସାଙ୍ଗେ ଖାଇନି ଚଲେ, ଆଉ କେନ୍ତା ବନଉଛନ୍ ବୋଲିକରି। ତ ଯେନ୍ ମାନେ ଆମେ ନାଇଁ ଖାଉଁ, ଆମେ ଖାଇମୁ ଦହି ବୁନ୍ଦି, ଆଉ ଯେନ୍ ମାନେ ଆଇଁଷ ମିଶର ଖାଇବେ ଖାଇବେ ଛୁଆମାନେ। ତ ଇନ ମୁଇଁ ବେସନ ଟିକେ ନେଇଛେଁ, ବେସନରେ ଟିକେ ନୁନ୍, ଟିକେ ସୋଡ଼ା ଆଉ ହଳଦୀ ଟିକେ ଦେଇଛେଁ କଲର୍ ଆସ୍ବା ବୋଲିକରି, ଆଉ ପାଏନ୍ ଥିନ୍ ଗୁଲେଇ ଦେଇଛେଁ। ଆଉ ଇନ ତେଲଟା ଗରମ ହେଇଯାଇଛେ। ତାପରେ ଏଇଟା ମୁଇଁ ଚଟୁରେ ଏଇଟା ମାନେ କମ୍ କମ୍ ଦେଇଛେଁ, ଛୋଟ ଚଟୁ ସେଥିର୍ଲାଗି ବୋଲିକରି, ଆଉ ତେଲ୍ ବି କମ୍ ବସେଇଛେଁ। ତ ଆମେ ଯେନ୍ତା ବୁନ୍ଦି ଛାନସୁଁ ନିକେ ନର୍ମାଲି, ହେନ୍ତା ହିଁ ଛାନ୍ମା। ତ ତିନି ଚାରି ଥର ହେଲା, ମାନେ ପ୍ଲେଟେ ହେଇଯିବା ବୁନ୍ଦି। ହଁ, ପ୍ଲେଟେ ହେଇଛେ ଦେଖୁନ୍। ତ ଇନ ମୁଇଁ ନେଇଛେଁ ଦହି, ଏଇଟା ମାନେ ମିଲ୍କି ମୁର ଦହି ଏ, ଆଉ ମିଲ୍କି ମୁର ନିକେ ଭଲ୍ ବାହାରୁଛେ ଦହିଟା। ତ ଏଇଟା ଫେଣ୍ଟି ଦେଇଛେଁ। ତାପରେ ଇନ ଯେତ୍କି ଦରକାର ପାଏନ୍ ଦେଇଦେମା, ମାନେ ବୁନ୍ଦି ଅନୁସାରେ। ଆଉ ଦହି ବି ନିକେ ଯେତ୍କି ମାନେ ବୁନ୍ଦି ବନାବେ ସେଇ ହିସାବସେ ନେବେ। ଆଉ ଇନ ଟିକେ ମୁଇଁ ବେସନ ମିକ୍ସ କରିଦେଉଛେଁ। ବେସନ ଦେଲେ ନିକେ ଦହିଟା ମାନେ ନାଇଁ ଫାଟେ, ତାହେଲେ ମୁଇଁ ଗରମ କଡ଼େଇରେ ଦେଇଦେସି, ସେଥିର୍ଲାଗି ବୋଲିକରି। ଆଉ ଦହିକେ ନିକେ ମାନେ ଗରମ କଡ଼େଇରେ ନାଇଁ ପରଜିଲେ ବି, ମାନେ ଯେନ୍ଟା ପରଜିବେ ନିକେ ଆନିକରି ରୁକେଇ ଦେଲେ ସେନ ବେସନ ଦରକାର ନାଇଁ କରେ। ଆଉ ମୁଇଁ ଡାଇରେକ୍ଟ ଦେଇଦେସି। ଆଉ ଏଇଟା ମୁଇଁ ଦେଇଦେଇଛେଁ ଇନ ଟିକେ ପଞ୍ଚ ଫୁଟନ୍ ଆଉ ମେରସିଙ୍ଗା ପତର୍ ଆଉ ଶୁଖା ମିର୍ଚା ପରଜି ଦେଇଛେଁ। ଆଉ ଦେଖୁନ୍, ଦହି ବି ଦେଇ ଦେଇଛେଁ ଆଉ ବୁନ୍ଦି ବି ଦେଇ ଦେଇଛେଁ। ଆଉ ହେଇ ମାନେ ହିଟର୍ରେ ଏକା ମୋରଟା ବସିଛେ, ବାକି ଦହି ଦେଖୁନ୍ ବିଲକୁଲ ବି ନାଇଁ ଛିଡ଼ି, ହେଥିର୍ଲାଗି ବୋଲିକରି ନେଇକେ ଇନ ମୁଇଁ ବେସନ ଟିକେ ଦେସି। ଆଉ ଇନ ଦେଇଛେଁ ନୁନ୍, ତାପରେ ଦେଇଛେଁ ଟିକେ ଚିନି, ଟିକେ ଜିରା ପାଉଡ଼ର ଆଉ ଟିକେ ମାନେ ରାଗ ମିର୍ଚା ପାଉଡ଼ର ଦେଇଛେଁ। ତ ଏଇଟା ଥିଲା ମୋର୍ ଦହି ବୁନ୍ଦି। ଆଉ ଏଇଟା ନେଇକେ ଖେଲା ବେଲେ ତାପରେ ଇନ ଟିକେ ଆଉ ଟିକେ ମାନେ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଟିକେ କଟା ପିଆଜ ଟିକେ ଆଡ଼୍ କର୍ମା। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଆଡ଼୍ କରିବେ। ତ ରେଡ଼ି ହେଇଗଲା ଇନ ଦହି ବୁନ୍ଦି। ତ ଆଉ ଟିକେ ଏଇଟା ଆମେ ଦେଇଦେଉଛେ ମିର୍ଚା ମସଲା ସବୁ। ଆଉ ଯେତ୍କି ବି ଜିନିଷ୍ ପକାବେ ନିକେ ହେତ୍କି ଟେଷ୍ଟ ହିଁ ଲାଗ୍ସି। ଏଇଟା ଥିଲା ଆଜିର ଆମର୍ ଖାନା। ମୁଇଁ ରାନ୍ଧିଥିଲି ରାହେର୍ ଡାଏଲ୍, ମାଂସ, ଦହି ବୁନ୍ଦି ଆଉ ଇନ ମସଲା ଦେଇକରି ଆଲୁ ଭଜା। ତ ଏଇଟା ଚାଲିଛେ ଆମର ଖାନା ପିନା। ଏଇଟା ଦୁଇ ଛୁଆ ଖାଉଛନ୍ ମାଂସ, ଆମେ ଖାଉଛୁ ସାଧା। ଦୁଇ ଛୁଆ ବେଲେ ନିକେ ପ୍ରୀତି ଆଉ ଆମର ସେ ଅମିତ ଅଛନ୍, ମୋର୍ ଭଉଣୀର ପୁଅ, ତାର ମାନେ ଛୁଟି ଅଛି ନିକେ, ସେଥିର୍ଲାଗି ବୋଲିକରି ଏଇଟା ଆସିଛେ। ତାପରେ ଇନ ମୁଇଁ ବନଉଛେଁ ଏଇଟା କେକ୍। ଆଉ ଛୁଆମାନେ ନିକେ ଖରା ଦିନେ କାଣା ହିଁ ଖାଇବେ ଉପର ବେଲି, ମୁଢ଼ି ମୁଢ଼ା ତ ବେଶୀ ମାନେ ପସନ୍ଦ କରନ୍ ନାଇଁ। ଆଉ ବାହାରର ଜିନିଷ୍ ହେଇ ଗୁପଚୁପ୍ କି ଫାଷ୍ଟଫୁଡ଼୍ ହେଲେ କେତେ ଖାଇବେ, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ କେକ୍ଟେ ବନେଇ ଦଉଛେଁ, ଦିନେ ଦୁଇ ଦିନ ଖାଇବେ ରଖିକରି। ତ।
ତ ଏଇନ ମୁଇଁ ନେଇଛେଁ ମାନେ ସୁଜି କପେ, ମଇଦା କପେ ଆଉ ଚିନି କପେ ନେଇଛେଁ। ସୁଜି ଆଉ ଚିନି ନେଇକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଟା ପାଉଡ଼ର ବନେଇଦେଲି। ତାପରେ ସେଥିରେ ମୁଇଁ ମଇଦା ମିଶେଇଦେଲି, ଯେତେ ସୁଜି ନେଇଛେଁ ସେତେ ମଇଦା। ତାପରେ ମୁଇଁ ଇନ ନେଇଛେଁ କଷ୍ଟାର୍ଡ଼ ପାଉଡ଼ର, ବୋଧେ କପେରୁ ଟିକେ କମ୍ ଥିଲା। ତାର୍ ଉପରେ ମୁଇଁ ଦେଇଦେଇଛେଁ ଗୋରସ୍। ଆଉ ସବୁ ମିକ୍ସ କଲା ପରେ ନେଇକେ ତାପରେ ମୁଇଁ ଇନ ନେଇଛେଁ ରିଫାଇନ୍ ତେଲ୍। ରିଫାଇନ୍ ତେଲ୍ ମୁଇଁ ଅଧା କପ୍ରୁ ଟିକେ ବେଶୀ ଦେଇଛେଁ। ତାପରେ ଇନ ଟୁଟି ଫୁଟି କଲର୍ ବାଲା ଥିଲା। ଆଉ ଏଇଟା ମୁଇଁ ନେଇକେ ଆର ଦିନର ଭିଡ଼ିଓ ଦଉଛେଁ, ଆଉ 2 ଦିନର ଭିଡ଼ିଓ ମାନେ ଗୋଟେ ବ୍ଲଗ୍ରେ ଯାଉଛେ। ଆଉ ଏଇଟା ମାଛ ଆଣିଥିଲେ, ତ ମୁଇଁ ସେନ କେକ୍ ବନାବାର୍ ଲାଗି ସବୁକେ ମିକ୍ସ କରିକି ଢାକି କରି ରଖିଦେଇଛେଁ। ତାପରେ ଏଇଟା ମାଛ ମୁଛାର ରନ୍ଧାବଢ଼ା ଚାଲିଛେ। ତ ଏଇନ ଛୋଟ ମାଛ ଆନିଛନ୍, ଛୋଟ ମାଛକେ ମସଲା ଦେଇକି ଏଇଟା ତାୱାରେ ଭାଜିଦେମି ଶୁଖା କରି। ଆଉ ବଡ଼ ମାଛକେ ନେଇକେ ମସଲା ମାନେ ତରକାରୀ କରମି। ତ ଏଇଟା ଚାଲିଛେ ରନ୍ଧା ବଢ଼ା। ତ ଏଇନ ମୁଇଁ ରାନ୍ଧିଛେ ମାଛ, ପିଆଜ ଟିକେ ଦେଇ ଦେଇଛେଁ, ଆଉ ଇନ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦେଇଛେଁ, ଆଉ ଇନ ଦେଇ ଦେଇଛେଁ ମସଲା ପେଷ୍ଟ। ଆଉ ମସଲା ନେଇକେ ମାନେ ଜିରା ମସଲା ନେଇ ଦେଇ, ହେନ୍ତା ଟମାଟୋ ଆଉ ଅଦା ରସୁଣ ବଟା ଦେଇ ଦେଇଛେଁ। ତାପରେ ଇନ ଟିକେ କଷି ହେଲା ପରେ ଇନ ଦେଇ ଦେଇଛେଁ ମିଟ୍ ମସଲା ଟିକେ। ତାପରେ ମସଲା ଭଲ ଭାବେ କଷି ହେଲା ପରେ ଇନ ପାଏନ୍ ଦେଇ ଦେଇଛେଁ। ତାପରେ ଯେତେ ଦରକାର ନିକେ ସେତି, ମାନେ ଯେତେ ଝୋଲ୍ କର୍ମା ସେ ହିସାବ ସେ ପାଏନ୍ ଦେବେ। ତ ମୁଇଁ ଇନ ଆଉ ଗୋଟେ ଗିନା ପାଏନ୍ ଦେଇ ଦେଇଛେଁ। ତାପରେ ଇନ ଫୁଟିଲା ପରେ ଇନ ଟିକେ ଦେଇ ଦେଇଛେଁ କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ପକାଲେ ନିକେ ତରକାରୀ ପତ୍ର ଟିକେ ଭଲ ବାସ୍ନା ଆଏସି। ତାର୍ ମସଲା ପାଏନ୍ ଟିକେ ଫୁଟଲା ପରେ ନିକେ ଇନ ମାଛକେ ଦେଇ ଦେଇଛେଁ। ତ ଏଥିରେ ଗ୍ରେଭି ଦେଖୁନ୍, ବହୁତ ହି ସୁନ୍ଦର ହେଇଥିଲା, ମାନେ ତାର୍ ଝୋଲଟା ଆଉ ଟେଷ୍ଟ ବି ନେଇକେ ବହୁତ ହି ବଢ଼ିଆ ଲାଗୁଥିଲା। ଇନ ମୁଇଁ ଛାନୁଛେଁ ନଲି ଆଉ ଡାଲ୍ ନିକେ କାଲି ଯେନ୍ ରାନ୍ଧିଥିଲି ରେଡ଼୍ ଡାଲ୍, ସେଟା ଅଛି ତ, ଆଉ ଡାଲ୍ ଡୁଲା ନାଇଁ ରାନ୍ଧିନ। ଆଉ ଯେନ୍ ବି ଜିନିଷ୍ ରାନ୍ଧବେ ନେଇକେଁ ଟିକେ ମାନେ ବଦଲେଇ ବଦଲେଇ ରାନ୍ଧିଲେ ତାର୍ ଟେଷ୍ଟ ମାନେ ଟିକେ ଅଲଗା ଅଲଗା ଲାଗ୍ସି। ଆଉ ଗୁଟେ ଟାଇପ୍ର ରାନ୍ଧିଲେ ସବୁଦିନ କେତେ ବି ଖାଇବେ ଗୁଟେ ସେଇ ମସଲା ସେଇଟା। ତ ଏଇଟା ମୁଇଁ କାଢ଼ୁଛେଁ ଭାତ୍। ଆଉ ଦେଖୁନ୍, ମାଂସ କେତେ ସୁନ୍ଦର ମାନେ ପୁରା ସେ ହୋଟେଲ ଟାଇପ୍ର ହେଇଛେ, ଆଉ ହେନ୍ତା ଲାଗୁଥିଲା ବି। ତାପରେ ଏଇଟା ଭଜା ମାଛ ଆଉ ମାଛ ଅଣ୍ଡା ବି ଆଣିଥିଲେ, ନଲି ଆଉ ଡାଲ୍। ଆଉ ଆଜି ବେଶୀ କିଛି ନାଇଁ କରି, ଦହି ବୁନ୍ଦି ବି ଅଛି, ଯେନ୍ମାନେ ଖାଇବେ। ଆଜି ତ ମାଛ ଖାଇବେ ସମସ୍ତେ। ଏଇଟା ଥିଲା ଆଜିର ଆମର ଖାନା, ଏନ୍ତା ସାଦା ସିମ୍ପଲ୍ ହିଁ ଖାଏସୁଁ। ଆଉ ଏଇନ ବନଉଛେଁ ମୁଇଁ କେକ୍। ଲିକ୍ୱିଡ଼ ଯେନ୍ ରଖିଥିଲି କେଁ, ଘଣ୍ଟେ 2 ଘଣ୍ଟା ପରେ ଏଇଟା ମୁଇଁ ବସେଇ ଦଉଛେଁ। ତ ମୁଇଁ ଇନ ବେଲ୍ ଦେଇଛେଁ କଡ଼େଇରେ, ଆଉ ତାପରେ ଟିକେ ମାନେ ଗୋଟେ ଗିନାଟେ ରଖିଦେଇଛେଁ, ମୋର୍ ଷ୍ଟାଣ୍ଡଟା ନାଇଁ ପାଇଲି। ତାପରେ କେକ୍ ଟିନ୍ଟା ଦେଇକରି ଢକନ୍ଟା ଲଗେଇଦେଲି। ତ ଦେଖୁନ୍, ମୁଇଁ ଯେନ୍ ଟୁଟି ଫୁଟି ଦେଇଥିଲି ନିକେ ଉପରେ ସବୁ ତଲକେ ପଲେଇଗଲା। କାଁ ହେଲେ କି ମୁଇଁ ଟିକେ ମାନେ ଶୁଖା ମଇଦା ନାଇଁ ସାନି ସେଥିର୍ଲାଗି ବୋଲିକରି, ଆଉ ଶୁଖା ମଇଦା ନାଇଁ ସାନିଲେ ହେନ୍ତା ହିଁ ହେସି। ତ ଏଇଟା ଉପରେ ମୁଇଁ ଗାର୍ନିସିଂ କରିଦେଇଛେଁ। ଆଉ ଏଇଟା ନିକେ ଥଣ୍ଡା ହେଲା ପରେ 2-3 ଘଣ୍ଟା ଥଣ୍ଡା, ମାନେ ଘଣ୍ଟେ ଅଧେ ଦରକାର, ବାକି ମୁଇଁ ଉପର ବେଲି ଏଇଟା ଖୋଲିଲି। ଆଉ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା। ଆଉ ଯେତେ ଥର ମୁଇଁ କେକ୍ ବନେଇଛେଁ ନିକେ, ଆଜ୍ ପୁରା ମୋତେ ଲାଗଲା ପୁରା ପରଫେକ୍ଟ ହେଇଛେ ଭାଇ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ବହୁତ ସୁନ୍ଦର ବି ଦିଶୁଥିଲା। ତ ଦେଖୁନ୍ କେକ୍, ଆଉ କେକ୍ର ତ ମୁଇଁ କେତେଟେ ରେସିପି ବି ଦେଲିନ, ବାକି ଆଜ୍ ମୁଇଁ ଯେନ୍ତା ବନେଇଛେଁ ନିକେ ହେନ୍ତା ବନେଇ ଦେଖିବେ, ବହୁତ ହି ବଢ଼ିଆ ହେଇଥିଲା। ତ ଏଇଟା ଥିଲା ମୋର୍ 2 ଦିନର ଭିଡ଼ିଓ। ଆଉ ଡେଲି ଡେଲି ରୁଟିନ୍ରେ କାଣା ହିଁ ଦେବେ, ମାନେ ଇହାଦେ ଯେନ୍ ଗରମ ହଉଛି, ବାହାରକେ ବି ତ ବୁଲି ବୁଲା ଯିବାର୍ ଲାଗି ଇଚ୍ଛା ବି ନି ଲାଗବାର୍ ବାହାରର ଭିଡ଼ିଓ ମାନେ, ସେଥିର୍ଲାଗି ବୋଲିକରି ବିଲକୁଲ ବି ମୁଇଁ ଦେଇ ବି ନି ପାରବାର୍। ଆଉ ଇ ରନ୍ଧା ବଢ଼ା ଯେନ୍ଟା କି ଆମେ ସାଧା ସିମ୍ପଲ୍ ଯେନ୍ତା ଚଲୁଛୁଁ ଡେଲି ଲାଇଫ୍ରେ, ସେ ଭିଡ଼ିଓ ହିଁ ଯାଉଛେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।